26 ଜାନୁଆରୀ ଅର୍ଥାତ୍ ଗଣତନ୍ତ୍ର ଦିବସ, ଆଉ ଏଇ ଦିନ ହିଁ ଆମ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ହେଲେ ତୁମେ ଯଦି ଗୁଗୁଲରେ ସର୍ଚ୍ଚ କରିବ କନଷ୍ଟିଟ୍ୟୁସନ୍ ଡେ ଅଫ୍ ଇଣ୍ଡିଆ, ଅର୍ଥାତ୍ ଭାରତର ସମ୍ବିଧାନ ଦିବସ, ତେବେ ଗୁଗୁଲରେ ଆସିବ 24 ନଭେମ୍ବର। ଯଦି 24 ନଭେମ୍ବରକୁ ଭାରତର ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି, ତେବେ କାହିଁକି ଆମେ 26 ଜାନୁଆରୀ କି ଗଣତନ୍ତ୍ର ଦିବସ ଅର୍ଥାତ୍ ସମ୍ବିଧାନ ପ୍ରଣୟନ ଦିବସ ରୂପେ ପାଳନ କରୁଛେ? ଆଉ ଏ ସମ୍ବିଧାନ ବନାଇବା ପଛରେ କ'ଣ ସବୁ ଇତିହାସ ଲୁଚି ରହିଛି, ସେ ସମ୍ବନ୍ଧରେ ଜାଣିବା ଆଜିର ଏ ଭିଡ଼ିଓରେ। ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର ବି କରିଦେବେ। 1938 ମସିହାରେ ଯେତେବେଳେ ଭାରତର ସମ୍ବିଧାନ କରିବାର କଥା ଉଠିଲା, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ ଯେ ଭାରତରେ ଯେଉଁ ସମ୍ବିଧାନ ତିଆରି କରାଯିବ, ତାକୁ ତିଆରି କରିବା ପାଇଁ ଗୋଟେ କମିଟି ଗଠନ କରାଯିବ ଆଉ ଏ କମିଟିର ପ୍ରତ୍ୟେକ ସଦସ୍ୟମାନଙ୍କୁ ଭୋଟିଂ ଦ୍ୱାରା ନିର୍ବାଚିତ କରାଯିବ। ପ୍ରଥମେ ପ୍ରଥମେ କରିକି ବ୍ରିଟିଶର ଲୋକମାନେ, ଯେଉଁମାନେ କି ଭାରତକୁ କଣ୍ଟ୍ରୋଲ କରୁଥିଲେ, ସେମାନେ ଏହି ସମ୍ବିଧାନ ପ୍ରଣୟନ ସଭାର ବିରୋଧରେ ଥିଲେ। ହେଲେ 1940ରେ ସେକେଣ୍ଡ ୱାର୍ଲଡ ୱାର୍ ଆଉ ତା ସହିତ ବ୍ରିଟିଶ ସରକାର ବଦଳିଗଲା। ଆଉ ବ୍ରିଟିଶ ସରକାର ବଦଳିବା ସହିତ ଭାରତର ପରିସ୍ଥିତି ବି ଆସ୍ତେ ଆସ୍ତେ ବଦଳିବାକୁ ଲାଗିଲା। 8 ଅଗଷ୍ଟ 1940ରେ ସେତେବେଳେ ଭାରତର ଭାଇସରୟ ଲିନଲିଥଗୋ ଭାରତକୁ ଅଗଷ୍ଟ ଅଫର ନାମକ ଏକ ପ୍ରସ୍ତାବ ଦେଲେ, ଯାହାକୁ ଆଜି ଆମେ ଅଗଷ୍ଟ ଦାନ ରୂପରେ ଜାଣିଛେ। ଆଉ ଏ ପ୍ରସ୍ତାବରେ ଏହା କୁହାଯାଇଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିବା ପରେ ଭାରତୀୟମାନଙ୍କୁ ସେମାନଙ୍କର ସମ୍ବିଧାନ ପ୍ରଣୟନ କରିବାର ଅଧିକାର ସମ୍ପୂର୍ଣ୍ଣ ରୂପେ ଦିଆଯିବ। ୟାକୁ ଆଖି ଆଗରେ ରଖି 1942 ମସିହାରେ ବ୍ରିଟିଶ କ୍ୟାବିନେଟ୍ର ଜଣେ ସଦସ୍ୟ, ଯିଏ ହେଉଛନ୍ତି ଷ୍ଟାଫର୍ଡ କ୍ରିପ୍ସ, ତାଙ୍କ ନେତୃତ୍ୱରେ ଏକ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। ଆଉ ଏ ମିଶନରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଦିଆଯାଇଥିଲା, ତାକୁ ଉଭୟ ଆଇଏନ୍ସି ଅର୍ଥାତ୍ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଉ ମୁସଲିମ ଲିଗ୍ କେହି ବି ଗ୍ରହଣ କରିନଥିଲେ। ଠିକ୍ ଏଇଥିପାଇଁ 1946 ମସିହାରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ କ୍ୟାବିନେଟ୍ ମିଶନକୁ ଭାରତକୁ ପଠାଇଥିଲେ ଆଉ ୟାକୁ ଆମେ କ୍ୟାବିନେଟ୍ ମିଶନ 1946 ନାଁରେ ଜାଣିଛେ। ଏ କ୍ୟାବିନେଟ୍ ମିଶନରେ ଟୋଟାଲ ଉପରେ ତିନି ଜଣ ସଦସ୍ୟ ଥିଲେ ଆଉ ସେ ତିନି ଜଣ ଯାକ ହେଉଛନ୍ତି ଲର୍ଡ ପ୍ୟାଥିକ୍ ଲରେନ୍ସ, ସାର୍ ଷ୍ଟାଫର୍ଡ କ୍ରିପ୍ସ ଆଉ ମିଷ୍ଟର ଏ.ଭି. ଆଲେକ୍ଜାଣ୍ଡର। ଏଠି ଗୋଟେ କଥା ଜାଣିବା ନିହାତି ଦରକାର ଯେ ଏଇ କ୍ୟାବିନେଟ୍ ମିଶନ ହିଁ ଭାରତର ସମ୍ବିଧାନ ପ୍ରଣୟନ ସଭାର ମୂଳଦୁଆ ସୃଷ୍ଟି କରିଥିଲା ଆଉ ୟା ପରେ ହିଁ ଭାରତର ସମ୍ବିଧାନ ପ୍ରଣୟନ ସଭା କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। ଯେଉଁ ଅଞ୍ଚଳର ଲୋକମାନେ ବ୍ରିଟିଶ କଣ୍ଟ୍ରୋଲ ଥିଲେ, ତା ସହିତ ଯେଉଁ ଅଞ୍ଚଳର ଲୋକମାନେ ରାଜାମାନଙ୍କ କଣ୍ଟ୍ରୋଲ ଥିଲେ, ସେ ସମସ୍ତଙ୍କର ଜନସାଧାରଣଙ୍କର ଅନୁପାତରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ସିଟ୍ ସଂଖ୍ୟା ସ୍ଥିର କରାଗଲା। ଆନୁମାନିକ 10 ଲକ୍ଷ ଲୋକ ପାଇଁ ଗୋଟିଏ ସିଟ୍ର ବ୍ୟବସ୍ଥା କରାଗଲା। ଅର୍ଥାତ୍ 10 ଲକ୍ଷ ଲୋକଙ୍କର ଭୋଟିଂ ଦ୍ୱାରା ଯିଏ ନିର୍ବାଚିତ ହେବ, ସିଏ ସମ୍ବିଧାନ ପ୍ରଣୟନ ସଭାରେ ସଦସ୍ୟ ରୂପେ କାର୍ଯ୍ୟ କରିବ। ସମ୍ବିଧାନ ପ୍ରଣୟନ ସଭାରେ ଟୋଟାଲ ଉପରେ 389ଟି ସିଟ୍ ଥିଲା। ଏ 389 ଭିତରୁ ଯେଉଁ ଅଞ୍ଚଳ ଗୁଡ଼ିକ ବା ଯେଉଁ ଲୋକମାନେ ବ୍ରିଟିଶ କଣ୍ଟ୍ରୋଲରେ ଥିଲେ, ତାଙ୍କମାନଙ୍କ ପାଇଁ 296 ସିଟ୍ ଆଉ ଯେଉଁମାନେ ଦେଶୀୟ ରାଜାମାନଙ୍କର କଣ୍ଟ୍ରୋଲରେ ଥିଲେ, ତାଙ୍କମାନଙ୍କ ପାଇଁ 93ଟା ସିଟ୍ର ବ୍ୟବସ୍ଥା ଥିଲା। ବ୍ରିଟିଶ କଣ୍ଟ୍ରୋଲରେ ଯେଉଁ 296ଟି ସିଟ୍ ଥିଲା, ସେଇ ସିଟ୍ ପାଇଁ ଇଲେକ୍ସନ ହେଇଥିଲା ଆଉ ଇଲେକ୍ସନ ହେଇଥିଲା 1946 ମସିହା ଜୁଲାଇରୁ ଅଗଷ୍ଟ ମାସ ଭିତରେ। ଟୋଟାଲ 296 ସିଟ୍ରୁ ଭାରତୀୟ ଜାତୀୟ କଂଗ୍ରେସ ଯିଏକି 208 ସିଟ୍ରେ ବିଜୟ ଲାଭ କରିଥିଲା, ତା ସହିତ ମୁସଲିମ ଲିଗ୍ ଯିଏକି 73ଟି ସିଟ୍ରେ ବିଜୟ ଲାଭ କରିଥିଲା ଆଉ 15ଟି ସିଟ୍ରେ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟ ଲାଭ କରିଥିଲେ। ଏଠି ଗୋଟେ ଫ୍ୟାକ୍ଟ ହେଉଛି ଯେ ଏଇ ଯେଉଁ ଇଲେକ୍ସନଟି ହେଇଥିଲା, ଏଥିରେ ଭାରତର ସାଧାରଣ ଲୋକମାନେ ଭାଗ ନେଇନଥିଲେ। ଏଥିରେ କିଛି ଲିମିଟେଡ୍ ଲୋକଙ୍କୁ ନେଇକି ଏଇ ଭୋଟିଂଟା କରାଯାଇଥିଲା। ବହୁ ବାଦ ବିବାଦ ଆଉ ବହୁ କଷ୍ଟ ପରେ ଭାରତର ସମ୍ବିଧାନ ପ୍ରଣୟନ ସଭାର ଗଠନ ହେଇଗଲା। ଆଉ ଏବେ ନଜର ପକାଇବା ଯେ ଏଇ ସମ୍ବିଧାନ ପ୍ରଣୟନ ସଭାରେ କିପରି ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। 9 ଡିସେମ୍ବର 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହେଲା ଆଉ ଏହି ବୈଠକରେ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆସି ପହଞ୍ଚିଗଲେ। ହେଲେ ଦୁଇ ଜଣ ମୁଖ୍ୟ ବ୍ୟକ୍ତି ଏଥିରେ ପହଞ୍ଚି ନଥିଲେ ଆଉ ସେମାନେ ହେଉଛନ୍ତି ମହାତ୍ମା ଗାନ୍ଧୀ ଆଉ ଜଣେ ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। ଆଉ ମୁସଲିମ ଲିଗ୍ ସମ୍ପୂର୍ଣ୍ଣ ରୂପେ ଏହି ସଭାକୁ ବର୍ଜନ ମାନେ ବୟକଟ୍ କରିଥିଲା, ଯାହାର ଫଳସ୍ୱରୂପ ଏହି ବୈଠକରେ ଟୋଟାଲ ଉପରେ 211 ଜଣ ସଦସ୍ୟ ହିଁ ଯୋଗ ଦେଇଥିଲେ। ଏ ସଭାର ସବୁଠୁ ବୟସ୍କ ଲୋକ ସଚ୍ଚିଦାନନ୍ଦ ସିହ୍ନା ଆଉ ତାଙ୍କୁ ଏହି ସଭାର ଅସ୍ଥାୟୀ ସଭାପତି ରୂପେ ନିର୍ବାଚିତ କରାଗଲା। ଏହାର ଠିକ୍ 2 ଦିନ ପରେ ଅର୍ଥାତ୍ 11 ଡିସେମ୍ବର 1946ରେ ନିର୍ବାଚନ ଦ୍ୱାରା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଏ ସଭାର ପ୍ରେସିଡେଣ୍ଟ କରାଗଲା ଆଉ ଏଚ୍.ସି. ମୁଖର୍ଜୀଙ୍କୁ ଏହି ସଭାର ଭାଇସ୍ ପ୍ରେସିଡେଣ୍ଟ କରାଗଲା। ସମ୍ବିଧାନ ତିଆରି ହେବା କାର୍ଯ୍ୟ ଆରମ୍ଭର କିଛି ସମୟ ପରେ ବ୍ରିଟେନରେ ସରକାର ବଦଳିଗଲା। ସେଠାକାର ଲେବର ପାର୍ଟି ପାୱାରକୁ ଆସିଲା ଆଉ ପ୍ରଧାନମନ୍ତ୍ରୀ ହେଲେ କ୍ଲିମେଣ୍ଟ ଅଟଲି। 20 ଫେବୃଆରୀ 1947କୁ କ୍ଲିମେଣ୍ଟ ଅଟଲି ବ୍ରିଟିଶ ପାର୍ଲାମେଣ୍ଟରେ ଘୋଷଣା କଲେ ଯେ ବର୍ତ୍ତମାନ ଭାରତୀୟ ନେତାମାନଙ୍କୁ ସେମାନଙ୍କ ଦେଶର ଦାୟିତ୍ୱ ଦିଆଯିବ ଆଉ ତା ସହିତ ଭାରତକୁ ସ୍ୱାଧୀନତା କରିଦିଆଯିବ। 3 ଜୁନ 1947ରେ ଭାରତର ନୂଆ ଭାଇସରୟ ଲର୍ଡ ମାଉଣ୍ଟ ବ୍ୟାଟନଙ୍କ ଦ୍ୱାରା ଏକ ପ୍ରସ୍ତାବ ଦିଆଗଲା ଆଉ ଏହି ପ୍ରସ୍ତାବରେ ଭାରତର ବିଭାଜନକୁ ଆକ୍ସେପ୍ଟ କରାଗଲା, ଯାହାର ଫଳସ୍ୱରୂପ ଭାରତ ଆଉ ପାକିସ୍ତାନ ଦୁଇଟି ଦେଶରେ ପରିଣତ ହୋଇଗଲା। ଯେହେତୁ ଭାରତ ପାକିସ୍ତାନ ଅଲଗା ହୋଇଗଲା, ସେଥିପାଇଁ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଂଖ୍ୟା 389ରୁ କମିଯାଇ 299 ହୋଇଗଲା। ପୁଣି ଏ ସଭା ଭାରତରେ ପାର୍ଲାମେଣ୍ଟ ପରି କାର୍ଯ୍ୟ କଲା, ଯେଉଁଟାକି ଭାରତରେ ଆଇନ ତିଆରି କରିବା କାର୍ଯ୍ୟ। ଏହି ଆଇନ ତିଆରି କରିବା କାର୍ଯ୍ୟ ୟା ପୂର୍ବରୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କରୁଥିଲା। ଯେହେତୁ ଭାରତ ସ୍ୱାଧୀନତା ପାଇଗଲା, ବର୍ତ୍ତମାନ ଏହି ଆଇନ ତିଆରି କରିବା କାର୍ଯ୍ୟ ଏହି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା କରିବାକୁ ପଡ଼ିଲା। ଯେତେବେଳେ ଏହି ସଭାରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଉଥିଲା, ସେତେବେଳେ ଏହାର ସଭାପତିତ୍ୱ କରୁଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଯେତେବେଳେ ଏହି ସଭା ବିଧାନସଭା ରୂପେ କାର୍ଯ୍ୟ କରୁଥିଲା, ସେତେବେଳେ ଏହାର ସଭାପତିତ୍ୱ କରୁଥିଲେ ଜି.ଭି. ମାଭଲଙ୍କର।
ସଭାର ଏଇ ଦୁଇଟା କାର୍ଯ୍ୟ 26 ନଭେମ୍ବର 1949 ମସିହା ପର୍ଯ୍ୟନ୍ତ ଏମିତି ଚାଲୁଥିଲା। ସଭାର ସବୁ କାମକୁ ଠିକ୍ସେ କରିବା ପାଇଁ ଏ ସଭାରେ ଅନେକ ଗୁଡ଼ିଏ କମିଟି ତିଆରି କରାଯାଇଥିଲା। ଆଉ ଏଇ କମିଟିମାନଙ୍କ ମଧ୍ୟରୁ ଆଠଟି କମିଟି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଏଇ ଆଠଟି ଯାକ କମିଟି ମଧ୍ୟରୁ ଗୋଟିଏ କମିଟି ମୁଖ୍ୟ ଥିଲା, ଯେଉଁଟା ହେଉଛି ଡ୍ରାଫ୍ଟିଂ କମିଟି। ଆଉ ଏ ଡ୍ରାଫ୍ଟିଂ କମିଟିକୁ 29 ଅଗଷ୍ଟ 1947 ମସିହାରେ ଗଠନ କରାଯାଇଥିଲା। ଆଉ ଏହାର ଟୋଟାଲ ଉପରେ ସଦସ୍ୟ ସାତ ଜଣ ଥିଲେ। ଏହି କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଆଉ ୟାଙ୍କ ବ୍ୟତୀତ ଆଉ ଛଅ ଜଣ ଏ କମିଟିରେ ଥିଲେ। ଟୋଟାଲ ଉପରେ ସାତ ଜଣ ଥିଲେ। ବାକି ଛଅ ଜଣଙ୍କର ନେମ୍ ଆଉ ତାଙ୍କ ଲିଷ୍ଟ ଏଠି ଦେଇଦେଇଛି ମୁଁ, ତୁମେ ଥରେ ଦେଖିନିଅ। ଏ କମିଟିଟି 6 ମାସ ଭିତରେ ସେମାନଙ୍କର ଫାଷ୍ଟ ଡ୍ରାଫ୍ଟ ତିଆରି କରିକି ଫେବୃଆରୀ 1948 ମସିହାରେ ପବ୍ଲିକ କରିଥିଲେ। ଏଥିସହିତ ଡ୍ରାଫ୍ଟରେ ସଂଶୋଧନ କରିବା ପାଇଁ ଭାରତବାସୀଙ୍କୁ 8 ମାସ ସମୟ ମଧ୍ୟ ଦିଆଯାଇଥିଲା। ଆଉ ଲୋକମାନଙ୍କ ଦ୍ୱାରା ହୋଇଥିବା ସଂଶୋଧନ, ଆଲୋଚନା ଆଉ ଉପଦେଶକୁ ଆଖି ଆଗରେ ରଖି 1948 ମସିହା ଫେବୃଆରୀ ମାସରେ ଏହି କମିଟି ତାର ଦ୍ୱିତୀୟ ଡ୍ରାଫ୍ଟକୁ ପ୍ରକାଶ କଲା। 4 ନଭେମ୍ବର 1948ରେ ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ପ୍ରଣୟନ ସଭାରେ ଏହି ସମ୍ବିଧାନ ସଭାର ଶେଷ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ। ଏହି ଶେଷ ଡ୍ରାଫ୍ଟଟି ଉପରେ ପ୍ରାୟ 32 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିଲା। ଆଉ ଏ 32 ଦିନ ମଧ୍ୟରେ ଏହି ଡ୍ରାଫ୍ଟରେ ପ୍ରାୟ 7635ଟି ସଂଶୋଧନ କରିବା ପାଇଁ କୁହାଯାଇଥିଲା। ଆଉ ଏହା ଭିତରୁ 2443ଟି ଉପରେ ବହୁତ ବିସ୍ତାର ଭାବରେ ଡିସ୍କସନ୍ ମଧ୍ୟ ହୋଇଥିଲା। ଆଉ ଶେଷରେ ଭାରତର ସମ୍ବିଧାନକୁ 395ଟି ଆର୍ଟିକିଲ୍, 12ଟି ସେଡ୍ୟୁଲ୍, 22ଟି ପାର୍ଟରେ ବାଣ୍ଟି ଦିଆଗଲା। ଆଉ ଆଜି ଏହାର ସଂଖ୍ୟା ବଦଳିଯାଇ 448ଟି ଆର୍ଟିକିଲ୍, 12ଟି ସେଡ୍ୟୁଲ୍, 25ଟି ପାର୍ଟସରେ ପରିଣତ ହୋଇଯାଇଛି। ଭାରତର ଏହି ସମ୍ବିଧାନକୁ ପ୍ରସ୍ତୁତ କରିବା ପାଇଁ ପ୍ରାୟ 2 ବର୍ଷ 11 ମାସ ଆଉ 18 ଦିନର ସମୟ ଲାଗିଥିଲା। 26 ନଭେମ୍ବର 1949ରେ ସଭାରେ ଉପସ୍ଥିତ ଥିବା ଟୋଟାଲ ଉପରେ 284 ମେମ୍ବର ଆଉ ପ୍ରେସିଡେଣ୍ଟଙ୍କ ସିଗ୍ନେଚର ଦ୍ୱାରା ଭାରତର ସମ୍ବିଧାନକୁ ଭାରତୀୟ ଲୋକମାନଙ୍କ ଦ୍ୱାରା ଗ୍ରହଣ କରି ନିଆଗଲା। ଆଉ ଏ 26 ନଭେମ୍ବରକୁ ହିଁ ଆମେ କନଷ୍ଟିଟ୍ୟୁସନ୍ ଡେ ରୂପେ ଜାଣିଛେ। 26 ନଭେମ୍ବରରେ ଦେଶର ସମ୍ବିଧାନକୁ ଗ୍ରହଣ କରିନିଆଗଲା ସତ, ହେଲେ ଦେଶବ୍ୟାପୀ ଏହାକୁ କାର୍ଯ୍ୟକାରୀ କରାଗଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ। ଏହା ପଛରେ ମଧ୍ୟ ଏକ ଐତିହାସିକ କାରଣ ଅଛି। କ'ଣ ହେଇଛି ନା, 1930 ମସିହାର ଏଇ ଡେଟ୍ରେ ଭାରତୀୟ ଜାତୀୟ କଂଗ୍ରେସ ଲାହୋର ଅଧିବେଶନ ପରେ ପୂର୍ଣ୍ଣ ସ୍ୱରାଜ ଦିବସ ପାଳନ କରିଥିଲା। ଆଉ ଡେଟ୍କୁ ମନେ ରଖିବା ପାଇଁ, ଆକୁ ସ୍ମୃତି ରୂପେ ମନେ ରଖିବା ପାଇଁ ଏ ଡେଟ୍କୁ ଚୟନ କରାଯାଇଥିଲା ଭାରତରେ ସମ୍ବିଧାନ ପ୍ରଣୟନ କରିବା ପାଇଁ। 24 ଜାନୁଆରୀ 1950ରେ ସମ୍ବିଧାନ ପ୍ରଣୟନ ସଭାର ଶେଷ ବୈଠକ ହୋଇଥିଲା। ଆଉ ଏହି ସଭାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଭାରତର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ କରାଯାଇଥିଲା। ଏହି ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ହିଁ 22 ଜୁଲାଇ 1947କୁ ଜାତୀୟ ପତାକାକୁ ଏହାର ବର୍ତ୍ତମାନ ଡିଜାଇନରେ ଗ୍ରହଣ କରି ନିଆଗଲା। ତା ସହିତ ଏହି ସଭା ଦ୍ୱାରା 24 ଜାନୁଆରୀ 1950କୁ ରାଷ୍ଟ୍ରୀୟ ଗାନ ଆଉ ରାଷ୍ଟ୍ରୀୟ ସଙ୍ଗୀତକୁ ବି ଗ୍ରହଣ କରି ନିଆଗଲା। ସମ୍ବିଧାନର ଅରିଜିନାଲ କପିକୁ ଇଂଲିଶ ଆଉ ହିନ୍ଦୀ ଉଭୟରେ ଲେଖାଯାଇଥିଲା। ଆଉ ଏହି ଲେଖାକୁ ସେତେବେଳେ ଟାଇପିଂ କରି ଲେଖାଯାଇନଥିଲା। ୟାକୁ ପ୍ରେମ ବିହାରୀ ଏନ୍ ରାଇଜାଦ ନିଜ ହାତରେ ଲେଖିଥିଲେ। ତାଙ୍କୁ ଏ କାମ କରିବା ପାଇଁ ଟୋଟାଲ ଉପରେ 6 ମାସ ସମୟ ଲାଗିଥିଲା। ସମ୍ବିଧାନ ବହିର ପ୍ରତ୍ୟେକ ପେଜ୍କୁ ଆଚାର୍ଯ୍ୟ ନନ୍ଦଲାଲ ବୋଷଙ୍କ ହାତ ତିଆରି ଚିତ୍ର ଦ୍ୱାରା ସଜାଯାଇଥିଲା। ଆଉ ତାଙ୍କ ଶିଷ୍ୟ ରାମମୋହନ ସିଂଙ୍କ ଦ୍ୱାରା ସମ୍ବିଧାନ ବହିର ଇଣ୍ଟ୍ରୋଡକ୍ସନ୍ ପେଜ୍ଟାକୁ ସଜାଯାଇଥିଲା। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦେବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଦେଖା ହେବା ଆଉ ଏକ ଟପିକ୍ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।